ହଁ ଭାଇ, କାହ୍ନୁ ପରା ଆମର ମାଟି ଖାଉଛି। ତାକୁ ଦଧି ଦୂର ସଦ ସର ଲବଣୀ ଆଉ କିଛି ନ ରୁଚିଲା ଯେ ରାଜା ଘର ପୁଅ ହେଇ ସେ ମାଟି ଖାଉଛି। ଭାଇ କାହ୍ନୁ, ଦେଖା ତ ପାରୁଛୁ, ତୁ ସତରେ ମାଟି ଖାଉଛୁ ନା? ନା ନା, ତୁ ତ ମୋ କଥା ଶୁଣିବୁନି। ମୁଁ ଯାଇ ମାକୁ କହିବି। ମା ଯଶୋଦା, ମା। ଆମ୍ଭେମାନେ ଆଉ ତାକୁ ସମ୍ଭାଳି ପାରିବୁନି ଏଇ କାହ୍ନୁକୁ, ବୁଝିଲେ ଭାଇମାନେ? ତା କଥା ନା ସେ ଯଶୋମତୀ ମାତା ହିଁ ବୁଝିବେ। ଆମ୍ଭମାନଙ୍କ କଥା କଣ ସେ କେବେ ମାନିଛି ଯେ ଆଜି ମାନିବ?
ଗୋଟି ଗୋଟି କରି ଗୋପାଳ
ହୋଇ ପଳାୟନ କରନ୍ତି। କିନ୍ତୁ ଆଜି ସେଇ ଭଗବାନ ଶ୍ରୀକୃଷ୍ଣଙ୍କ ହାତେ ମୃତ୍ୟୁ ପାଇ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି।
ନମସ୍କାର, ମୋର୍ ନାଁ ହଉଛେ ସ୍ନେହା ମେହେର। ଆମେ ଆସିଥିଲୁ ଗୋପପୁରକେ ଆଜି ପୁତନା ବଧ ଦେଖି। ଆଜି ଧନୁଯାତ୍ରାର 4 ନମ୍ବର ଦିନ ହଉଛେ, ଯେନ୍ଟାକି କୃଷ୍ଣ ରାକ୍ଷସ ରାକ୍ଷସୀମାନଙ୍କୁ ମାରବାର୍ ଲାଗି ଆସିଥିସନ୍। ଆଉ ବହୁତ ମାତ୍ରାରେ ବହୁତ ଭିଡ଼ ହେଇଛନ୍, ଲକ୍ଷ ଲକ୍ଷ ଲୋକ ଆସୁଛନ୍ ଇନକେ ଦେଖବାର୍ ଲାଗି। ଆଉ ଯେନ୍ଟାକି ଗୋପପୁରଟା ହଉଛେ ଅମ୍ବାପାଲି ଯେନ୍ଟା କୁହାଯାଏସି, ଆଉ ଆମର୍ ମଥୁରା ନଗରୀଟା ଆମର୍ ବରଗଡ଼କେ କୁହାଯାଏସି। ଆଉ ଯେନ୍ଟା ମଝିରେ ଜିରା ନଦୀଟା ଯାଇଛେ, ସେଟା ଯମୁନା ନଦୀ ହିସାବେ ଧରାଯାଏସି। ଆଉ ବହୁତ ଖୁସ୍ ଲାଗୁଛେ ଏନ୍କେ ଆସିକିରି। ଆଉ ଧନୁଯାତ୍ରା ହଉଛେ ବିଶ୍ୱ ପ୍ରସିଦ୍ଧ, ଯେନ୍ଟାକି ୱାର୍ଲଡ ଫେମସ୍ ପୁରା। ବହୁତ ଦୁରିଆରୁ ଲୋକମାନେ ଦେଖବାର୍କେ ଆସିଥିସନ୍ ଆଉ ବହୁତ ଖୁସି ଲାଗ୍ସି। ଆଉ ଏତ୍କି ମାତ୍ରାରେ ଭିଡ଼ ଦେଖିକିରି ଆମକୁ ବି ବହୁତ ଖୁସି ଲାଗୁଛେ। ଆଉ ଆଜି କୃଷ୍ଣ ତାଙ୍କର ବାଲ୍ୟଲୀଳା ଆମେ ଦେଖବାର୍ ଲାଗି ଆସିଛୁ, ଯେନ୍ଟାକି କୃଷ୍ଣ ମେଟ୍ ଖାଇଥିସନ୍ ଆଉ ଯଶୋଦା ମା ତାଙ୍କୁ ଆଁ କରିକିରି ଦେଖେଇଥିସନ୍, ଯେନ୍ଟାକି ବିଶ୍ୱ ବ୍ରହ୍ମାଣ୍ଡ ଦିଶିଥିସି ତାଙ୍କର ମୁହୁଁରେ। ଆଉ ହେସି ସେଟା ରାକ୍ଷସ ରାକ୍ଷସୀମାନଙ୍କୁ ମାରିଥିସନ୍ କୃଷ୍ଣ ବଳରାମ। ଆଉ ବହୁତ ଖୁସି ଲାଗୁଛେ ଏନ୍କେ ଆସିକରି। ଆଉ ବହୁତ ଭିଡ଼ ବି ହେଇଛନ୍। ଆପଣମାନେ ବି ଆସୁନ୍, ଦେଖିକରି। ଆଉ ସବୁଆଡ଼ୁ ଦେଖି ଆସୁଛନ୍, ଯେନ୍ଟାକି ୱାର୍ଲଡ ଫେମସ୍ ଏ।
ନମସ୍କାର, ମୋର୍ ନାଁ ହେଲା ଚନ୍ଦ୍ରକାନ୍ତା ବେହେରା। ଆଉ ଆମେ ଏଇ ୱାର୍ଲଡ ଫେମସ୍ ଧନୁଯାତ୍ରା ଦେଖବାର୍ ଲାଗି ଆସିଛୁଁ ବହୁତ ଦୂରରୁ। ଆଜି ଆମେ କୃଷ୍ଣଙ୍କ ବାଲଲୀଳା ଦେଖବାର୍ ଲାଗି ଆସିଥିଲୁ ଆଉ ତାର୍ ସାଙ୍ଗେ ପୁତନା ବଧ ବି ଦେଖିଲୁ। ଆଉ ପୁତନା ସାଙ୍ଗେ ଆଉ ବି ଅସୁରମାନଙ୍କର ବଧ ହେଲା। ଆଉ ଆପଣମାନେ ବି ଆସୁନ୍, ୱାର୍ଲଡ ଫେମସ୍ ଧନୁଯାତ୍ରାର କିଛି ଉପଭୋଗ ଦେଖୁନ୍, କିଛି ତାର ମଜା ନଉନ୍। ଆଉ କେନ୍ତା ଲାଗଲା ଆପଣ ବି କହୁନ୍।
ଆଜି ମଧୁମଙ୍ଗଳ ଆସିଲା ଆଉ ମୋତେ କହିଲା ମୋ କାହ୍ନୁ ମାଟି ଖାଉଛି ବୋଲିକି। ହେଲେ ମୋତେ ବିଶ୍ୱାସ ହେଲା ନାହିଁ। କ'ଣ ପାଇଁ ନା ଆମ ଘରେ ସବୁ ଜିନିଷ ଅଛି, କେଉଁ ଜିନିଷର ଅଭାବ ନାହିଁ, ଖାଇବା ପିଇବା ଜିନିଷ। ପୁଣି ସେ ମଧୁମଙ୍ଗଳ ଅଭିଯୋଗ କଲା କି ମୋ କାହ୍ନୁ ମାଟି ଖାଉଛି ବୋଲିକି। ତେଣୁ ମୁଁ ଚାଲ ଦେଖିଯିବା ବୋଲିକି କହିଲି। ମଧୁମଙ୍ଗଳ ମୋତେ ନେଇଗଲା ମୋ କାହ୍ନୁ ପାଖକୁ। ମୁଁ ଦେଖିଲି ମୋ କାହ୍ନୁ ମାଟିରେ ଖେଳୁଥିଲା, ତା ମୁହଁରେ ମାଟି ଲାଗିଥିଲା। ତାପରେ ଆଉ କ'ଣ ହେଲା ମୁଁ କିଛି ଜାଣିନି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।